ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରୂପେ ଦକ୍ଷିଣ ଓଡ଼ିଶା ଗଞ୍ଜାମ ଜିଲ୍ଲା ବରିଷ୍ଠ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଦଳର ସୁଦୃଢ଼ ପାଇଁ ସାମ୍ବାଦିକ ଭାବେ ନିଯୁକ୍ତି ଦେଇଛନ୍ତି। ସେମାନେ ହେଲେ ସୁବାସ ମହାରଣା, ସଂଘମିତ୍ରା ଦଳେଇ ଓ କୈଳାସ ମହାରଣା ଏବଂ ତୁମ୍ବନାଥ ପଣ୍ଡା। ତେଣୁ ଆଜି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅପରାହ୍ନରେ ନବନିଯୁକ୍ତି ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା ସଭାପତି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ସହ ଉତ୍ତର ଉନ୍ନତି ପାଇଁ କାମନା କରିଥିଲେ। ମହାନଗରର ଉପସଭାପତି ଚନ୍ଦ୍ରମୋହନ ସାହୁ, ରାଜ୍ୟ ସଂଖ୍ୟା ଲଘୁ ସେଲ୍ ସମ୍ପାଦକ ମହମ୍ମଦ ଫେଇଜ ଖାନ, ବିଜୟ ସିଂ ସାମନ୍ତ, ବ୍ରହ୍ମପୁର ଯୁବ ବିଜେଡି ସଭାପତି ମୁକୁନ୍ଦ ଗୌଡ଼, ସଂଘର ଉପସଭାପତି ଆର୍ ମୁରଲୀ ମୋହନ, ଟୁନା ମହାରଣା ସହ ବରିଷ୍ଠ ନେତା ଧୀରେନ ମହାରଣା, ମନୋଜ ମହାପାତ୍ର ସହ ବିଜୁ ଯୁବ ମହିଳା ଛାତ୍ର କର୍ମକର୍ତ୍ତାମାନେ ଶୁଭେଚ୍ଛା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ତାଙ୍କର ଆଶୀର୍ବାଦରୁ ମୁଁ ଆଜି ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ପ୍ରାପ୍ତ ହେଇଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ, ଜିଲ୍ଲା ଯୁବ, ଛାତ୍ର, ମହିଳା ସଂଗଠନ ସମସ୍ତ କର୍ମକର୍ତ୍ତାମାନଙ୍କୁ। ମୁଁ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ ରଖି, ସମ୍ପର୍କ ସ୍ଥାପନ ରଖି ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ କରିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ବିଶେଷ କରି ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଭାବେ ମୋତେ ବି ନିଯୁକ୍ତି ଦେଇଛନ୍ତି, ସେଇଟାକୁ ମଧ୍ୟ ସୁଚାରୁ ରୂପେ ପାଳନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଯେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ ଏବଂ ପୃଥିବୀକୁ ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣ ବ୍ୟାପକ, ଏ ଦୁଇଟି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତର କାର୍ଯ୍ୟ, ଗରିବ ଜନସାଧାରଣଙ୍କୁ ଉଠାଇବା ପାଇଁ ତାଙ୍କର ସବୁବେଳେ ଚେଷ୍ଟା, ସେଇ ଗରିବ ଜନସାଧାରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତାକୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାକୁ ବି ଦେଖିବା ଏବଂ ଦଳର ସଂଗଠନ ସୁଦୃଢ଼ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ଆଉ ଶାଣିତ କରିବା ପାଇଁ ମୋ ସହିତ ମଧ୍ୟ ଆଉ 5 ଜଣ ଜଏଣ୍ଟ ସେକ୍ରେଟାରୀ ପାଇଛନ୍ତି। ସେମାନେ ହେଲେ ସଂଘମିତ୍ରା ଦଳେଇ ସମ୍ପାଦକ ଏବଂ ଅନ୍ୟମାନଙ୍କ ମଧ୍ୟରେ ଯୁଗ୍ମ ସମ୍ପାଦକ ଭାବେ ତୁମ୍ବନାଥ ପଣ୍ଡା, କୈଳାସ ରଣା, ସମୀର ପ୍ରଧାନ ଏବଂ ଧନଞ୍ଜୟ ରେଡ୍ଡି, ଏ ସମସ୍ତେ ସହ ସମ୍ପାଦକ ଭାବେ ନିଯୁକ୍ତି ପାଇଛନ୍ତି। ଆମେ ସମସ୍ତେ ମିଳିମିଶିକିରି ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଞ୍ଜାମ ଜିଲ୍ଲାର ସଂଗଠନ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ମହିଳା ପ୍ରେସିଡେଣ୍ଟ, ବିଜୁ ଜନତା ଦଳ। ଆଜି SC secretary ହିସାବରେ ରାଜ୍ୟ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଦୃତ ହୋଇଥିବାରୁ ମୁଁ ହୃଦୟତାର ସହିତ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ନେବାକୁ ଯେଉଁ ପଣ କରିଥିଲେ ତାହାକୁ ସେ ଆଗରୁ ମଧ୍ୟ ଦେଖେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଦଳ ଭିତରେ ତାକୁ ଉପଯୋଗ କରୁଛନ୍ତି। ବିଶେଷ କରି ଦଳିତ ଲୋକଙ୍କ ପାଇଁ ବା ଦଳିତ ସମାଜ ପାଇଁ ମୋତେ ଯେଉଁ ସଶକ୍ତକରଣ କରିବାକୁ ସୁବିଧା ଦିଆଯାଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ଯଦି ବା ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ସେମାନଙ୍କ ପାଇଁ ହେଇପାରୁଛି, କିଛି କାରଣରୁ ମଧ୍ୟ ସେମାନେ ତାହାକୁ ପ୍ରାପ୍ତ ହେଇପାରୁନାହାନ୍ତି, ଯେଉଁଗୁଡ଼ାକି ହେଇପାରୁନାହାନ୍ତି, ସେଇ ସମସ୍ୟା ଗୁଡ଼ାକୁ ନିରାକରଣ କରି ସେଇ ଲୋକମାନଙ୍କ ମଧ୍ୟରେ ଆମ ଦଳ ପ୍ରତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ଅଧିକରୁ ଅଧିକ ଟାଣ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସେଇ ସୁଯୋଗକୁ ଉପଯୋଗ କରି ଅଧିକ ଆସ୍ଥାଭାଜନ ହେଇପାରିବି। ତା ସହିତ ବିଶେଷ କରି ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ବିଜୁ ଜନତା ଦଳ ପରିବାର, ବିଶେଷ କରି ମାନ୍ୟବର MLA ମାନେ, ମାନ୍ୟବର MP ମାନେ ଏବଂ ମାନ୍ୟବର ଏବଂ ସମସ୍ତ ବିଜୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ୱିଙ୍ଗସର ପ୍ରେସିଡେଣ୍ଟ, କମିଟିଜ୍ ଏବଂ ସମସ୍ତ ବିଜୁ ଜନତା ଦଳ ସମଗ୍ର ପରିବାରକୁ ଯେଉଁମାନଙ୍କର ସହଯୋଗ, ସଦିଚ୍ଛା ଏବଂ ଆଗ୍ରହ ମୋତେ ଆଜି ଏଇ ପାଖରେ ପହଞ୍ଚାଇ ପାରିଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ମଧ୍ୟ କୃତଜ୍ଞ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।